ମୁଁ ସିଦ୍ ନୁହେଁ, ମୁଁ ଖାଲି ତାରି ଭଳି ଦିଶୁଛି। ନାଇଁ, ମୁଁ ରିୟାଙ୍କୁ ଧୋକା ଦେଇପାରିବିନି। ମୋତେ କିଛି ତ ଗୋଟେ କରିକି ରିୟାଙ୍କୁ ଭୁଲେଇବାକୁ ହବ।
ରିୟା, ମୁଁ ତମର ସାହାଯ୍ୟ କରିପାରିବି?
ହଁ।
ଏ ମୋ ଦୁନିଆ, ଏ ମୋ ପୃଥିବୀ ଗଲାରେ ଗଲା ବଦଳି।
ଏ ମୋ ଜୀବନ, ଏ ମୋ ସପନ, ରଙ୍ଗୋଲି ଲାଗେ ରଙ୍ଗୋଲି।
ଟୋପା ଟୋପା କାକର ଏଇ
Thank you.
ପଚାରନ୍ତି ମତେ ମୋ ହସ କାରଣ।
ଏ କି ଅଜବ ଆକର୍ଷଣ, ଏ କି ଅଦ୍ଭୁତ ଶିହରଣ।
ଆଜି ମୁଁ ବହୁତ ଖୁସି। ସେ ମୁଁ ଚାହେଁ ତମେ ମୋ ପାଖେ ପାଖେ ସବୁବେଳେ ରୁହ। କେବେ ଆଉ ମୋତେ ଏକୁଟିଆ କରି ଏମିତି ଛାଡ଼ିକି ଚାଲିଯିବନି। ଏବେ ତ ଆମେ ଆମ ପରିବାର ଗଢ଼ିବା।
ରିୟା, ତମେ କେଉଁ କଥା କହୁଛ? ଆମେ ତ ସାଥୀ ହେଇକି ଅଛେ।
ଯେତେ ଜଲ୍ଦି ସମ୍ଭବ ହେବ ମୁଁ ଆଉ ଥରେ ମା ହେବା ପାଇଁ ଚାହୁଁଛି। ଡେରି କରି ମୁଁ ଆଉ ସେସବୁରୁ ରହିବା ପାଇଁ ଚାହୁଁନି।
ମୁଁ ସିଦ୍ ନୁହେଁ, ମୁଁ ଖାଲି ତାରି ଭଳି ଦିଶୁଛି। ନାଇଁ, ମୁଁ ରିୟାଙ୍କୁ ଧୋକା ଦେଇପାରିବିନି। ମୋତେ କିଛି ତ ଗୋଟେ କରିକି ରିୟାଙ୍କୁ ଭୁଲେଇବାକୁ ହବ।
ରିୟା, ମୁଁ ଏବେ ଏସବୁ ପାଇଁ ପ୍ରସ୍ତୁତ ନୁହେଁ।
ସିଦ୍ ମୋଠୁ ଦୂରେଇ ରହୁଛନ୍ତି କାହିଁକି? ମୁଁ କ'ଣ ତାଙ୍କ ପାଇଁ ଆଉ ସେତିକି ଜରୁରୀ ହେଇକି ନାହିଁ? ସିଦ୍, ତମେ ମୋ ପାଖରୁ ଦୂରେଇ ହେଇକି କ'ଣ ପାଇଁ ରହୁଛ? ମୁଁ କିନ୍ତୁ ପଛକୁ ହଟିବିନି। ହେଲେ ତମେ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ମୁଁ ତମ ପାଇଁ ଟିକେ ଅପେକ୍ଷା କରିପାରେ। ତା ଛଡ଼ା ଏମିତିରେ ତ ସମୟ ଅଛି, କାହିଁକି ନା ଦିଆ ଦିଦିର ପିଲାପିଲି ହେବନି ବୋଲି ଡକ୍ଟରଙ୍କ ରିପୋର୍ଟ କହୁଛି।
ରିୟା, ମୁଁ ଦିଆ ଭାଉଜଙ୍କ ବିଷୟରେ ଗୋଟେ ଶବ୍ଦ ବି ଖରାପ ଶୁଣିବାକୁ ଚାହୁଁନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।